ମେଷ ରାଶି, the moon card, the emperor, ଆପଣଙ୍କ ନିଜ card, beautiful. Eight of wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। କିଛି ବିଜନେସ୍ ଡିଲ୍ ଯଦି କରିବାର ଅଛି, ଏ କାର୍ଯ୍ୟ ବି ହେଇଯିବ। ଯଦି ବି ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ସାକ୍ଷାତ କରିବାକୁ ଚାହୁଁଛନ୍ତି, ଅନନୋନ୍ ବ୍ୟକ୍ତି ନୋନ୍ ହେବାକୁ ଚାହୁଁଛନ୍ତି, ଏ ଷ୍ଟେପ୍ ବି ନିଅନ୍ତୁ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ଖୁସି ରହିବେ। ନିଜ ଲୋକଙ୍କ ସହିତ କିଛି କାମ କରିବେ, କିଛି ଡିସ୍କସନ୍ କରିପାରନ୍ତି, କୌଣସି କଥାକୁ ଆଜି ସେୟାର ମଧ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ଦ୍ୱିତୀୟରେ ରାହୁ ଆସୁଛନ୍ତି। ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଫାଇନାନ୍ସ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବହୁତ ଭଲ ବି ହେବ। ଫାଇନାନ୍ସର ନୂଆ ସୋର୍ସ ମିଳିବ, କିନ୍ତୁ ଆପଣ ବହୁତ କଡ଼ା କଥା କହିବେ, ଯାହାଦ୍ୱାରା କି ଫାଇନାନ୍ସ କିଛି ଲସ୍ ହେବ। କଥାକୁ ସଂଯମ କରନ୍ତୁ। ଓଁ ରାଙ୍ଗ ରାହବେ ନମ ଆପଣ ଜପ କରନ୍ତୁ। ତା ସହିତ ଆପଣଙ୍କର ଦାନ୍ତର ବି କେୟାର ନିଅନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ରାହୁଙ୍କର ବହୁତ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଚନ୍ଦନ ମଧ୍ୟ ମଥାରେ, ଗଳାରେ ବି ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କୌଣସି ଶତ୍ରୁ ଆଜି ଆସିବେ, କିନ୍ତୁ ଶତ୍ରୁକୁ ହ୍ୟାଣ୍ଡେଲ୍ କରିବେ। ହେଲେ ବି କିଛି ଏନର୍ଜି ଯିବ, ଆପଣଙ୍କର ତ ମାଇଣ୍ଡ ବି ଡିଷ୍ଟର୍ବ ହେବ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ କୌଣସି ମ୍ୟାଟରକୁ ନେଇକି। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣଙ୍କର ଲଗ୍ନରେ ବା ରାଶିରେ ନିଜ ଘରରେ ରାହୁଦେବ ଅଛନ୍ତି। ତେଣୁ ରାହୁଙ୍କର ରେଗୁଲାର ଆପଣ ପ୍ରତିକାର କରିବେ ପାରିବାରିକ ଲାଇଫରେ, ଆଉ ନିଜ ଉପରେ ବହୁତ ଫୋକସ୍ କରିବେ। ନିଜର ଉନ୍ନତି ପାଇଁକି ଆପଣ ଯେତେ ଟ୍ରାଏ କରିବେ, ସେତେ ବହୁତ ଭଲ ହେବ। ଆଉ ଆପଣ ନିଜର ପର୍ସନାଲିଟି, ନିଜର ସବୁ ବହୁତ କିଛି ଚେଞ୍ଜ ହେଇଯିବ। ଏବେ ପାରିବାରିକ ଲାଇଫରେ ମଧ୍ୟ ଚେଞ୍ଜ ଆସିବ। ଆପଣ ଏହି ସମୟରେ ଚନ୍ଦନ ଗଳାରେ ଲଗାନ୍ତୁ, ଓଂ ରାଙ୍ଗ ରାହୁବେ ନମ ଜପ କରନ୍ତୁ, ତା ସହିତ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଗୁଡ଼ ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Three of Pentacles, King of Wands, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କିଛି ଶିକ୍ଷା ଲାଭ ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଏଇସବୁ ଦିଗରେ ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଆଜି। ଭଲ ଖାଦ୍ୟ ବି ମଧ୍ୟ ମିଳିବ ଆପଣଙ୍କୁ। ଆପଣ ଆଜି ବହୁତ ଖୁସି ରହିବେ। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଆପଣଙ୍କର ଦ୍ୱାଦଶରେ ରାହୁଦେବ ଅଛନ୍ତି। ଆପଣ ଏକୁଟିଆ ଫିଲ୍ କରିବେ, ବହୁତ କିଛି ଖର୍ଚ୍ଚ ମଧ୍ୟ ହେବ। ବାହାରକୁ ଯିବେ, ଫରେନ୍ ଯିବାକୁ ଯେଉଁମାନେ ଚାହୁଁଛନ୍ତି ବାହାରକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କର କିଛି ଲସ୍ ମଧ୍ୟ ହେବ। ଏଥିପାଇଁ କି ଆପଣ କ'ଣ କରନ୍ତୁ, ଏ ଯେତିକି ଦିନ ରହିବେ ବଡ଼ ଆକାରରେ କିଛି ଆପଣଙ୍କର ଲସ୍ ହେବ। ତାପରେ ଆପଣ ସ୍ପିରିଚୁଆଲିଟିକୁ ମଧ୍ୟ ଫଲୋ କରିବେ, ଆଉ କଲେ ଆପଣଙ୍କର ବହୁତ ଭଲ ମଧ୍ୟ ହେବ। ଆପଣ ଚନ୍ଦନ ଦି ବାହୁରେ ଲଗାନ୍ତୁ, ପାରଦ ଶିବଲିଙ୍ଗ ଘରେ ରଖିକି ରେଗୁଲାର ପୂଜା କରନ୍ତୁ, ଚନ୍ଦନ ଜଳ ଅର୍ପଣ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Four of Swords, the Sun card, Five of Cups। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ବିଭିନ୍ନ କାର୍ଯ୍ୟକୁ କରିବା ପାଇଁକି ଟ୍ରାଏ କରିବେ, ଘର ସଜାଡ଼ିବେ, ଘର କାମରେ ଆଜି ବିଜି ରହିବେ। କ୍ୟାରିୟରକୁ ମଧ୍ୟ ମାଇଣ୍ଡରେ ରଖିବେ, କାମଦାମ ମଧ୍ୟ କିଛି କରିବେ, ଆଉ ବ୍ୟସ୍ତ ବି ଆଜି ରହିବେ। ଯେଉଁମାନଙ୍କର କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣଙ୍କର ଏକାଦଶରେ ରାହୁ ଅଛନ୍ତି ଆଉ ଉଚ୍ଚରେ ଅଛନ୍ତି। ଏକ ବହୁତ ବଢ଼ିଆ ଫ୍ରେଣ୍ଡ, ଆପଣଙ୍କର କେଉଁ ଲାଇଫ୍ର ଏକ ଫ୍ରେଣ୍ଡ ଆପଣଙ୍କ ସହିତ ଆସିବେ, କନେକ୍ଟ ହେବେ ଆଉ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ ବହୁତ ନେମ୍ ଫେମ୍ ପାଇବେ। ଯେଉଁମାନେ ସବୁ ପବ୍ଲିକ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କିଛି ପେଣ୍ଡିଂ ମନି ମଧ୍ୟ ଥିଲା, ଇଏ ବି ସବୁ ଆପଣଙ୍କୁ କିଛି ମିଳିବ। ତଥାପି ଆପଣ କ'ଣ କରନ୍ତୁ, ରାହୁଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Three of Wands, Four of Cups, Ten of Wands। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ବଢ଼ିଆ ରହିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି କାମ ଆଜି ଫୋନ୍ ଦ୍ୱାରା ହେଇଯିବ। ଫୋନ୍ରେ ମଧ୍ୟ ଅଧିକ ସମୟ ବି ରହିବେ ବା ଆପଣ ଅନଲାଇନ୍ରେ ଆଜି ଅଧିକ ସମୟ ରହିବେ। ଯେଉଁମାନଙ୍କର ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣଙ୍କର ଦଶମରେ ହେଉଛନ୍ତି ରାହୁଦେବ ଅଛନ୍ତି। ଆପଣଙ୍କର କ୍ୟାରିୟରର ବହୁତ ବଢ଼ିଆ ଚେଞ୍ଜ ହେବ। ଆପଣ କ'ଣ କରନ୍ତୁ, ଛାତିରେ ଚନ୍ଦନ ଲଗାନ୍ତୁ, ଓಂ ରାଙ୍ଗ ରାହବେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Pentacles, the Hanged Man, the Empress, A reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶିଯିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ବି ନିଜେ ଆଜି କିଛି କଡ଼ା କଥା କହିବେ ନିଜ ଲୋକଙ୍କୁ, ଯାହାଦ୍ୱାରା କି ଆଜି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେବାର ପସିବିଲିଟି ଅଛି। ଅର୍ଥ ସମ୍ବନ୍ଧିତ ଆଜି କିଛି ମଧ୍ୟ କିଛି କଷ୍ଟ ମିଳିବ, ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ। ଆଜି ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କନ୍ୟା ରାଶି, କନ୍ୟା ଲଗ୍ନ, ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି ରାହୁଦେବ। ଭାଗ୍ୟର ଚେଞ୍ଜ ହେବ, ଭାଗ୍ୟର ଶୁଭଫଳ ପ୍ରାପ୍ତି ହେବ। ଦୂରଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ, ଆପଣଙ୍କୁ ବହୁତ କିଛି ଆପଣଙ୍କ ଲାଇଫର ଚେଞ୍ଜ ହେବ। ଆପଣ ରେଗୁଲାର ଓଁ ନମ ଶିବାୟ ଜପ କରନ୍ତୁ, ମଥାରେ ଆପଣ ଚନ୍ଦନ ଲଗାନ୍ତୁ, ତା ସହିତ ଚନ୍ଦନର କିଛି ଖଣ୍ଡ ବି କିଛି ଆପଣ ପାଖରେ ବି କେଉଁ ଜାଗାକୁ ଗଲେ ନେଇକି ଯିବେ, ପାଖରେ ବି ରଖିପାରିବେ। ଚନ୍ଦନ ଗଛ ଲଗେଇକି ବି ପୂଜା କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, Queen of Swords, the Strength card। ଆପଣଙ୍କ ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ମ୍ୟାଟର ଆଜି ସୁନ୍ଦର ଭାବରେ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣ ଆଜି ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣଙ୍କର ଅଷ୍ଟମରେ ରାହୁ ଅଛନ୍ତି। ପଇସା ତ ମିଳିବ, ହେଲେ ରିଲେଟିଭ କୌଣସି ବ୍ୟକ୍ତିଙ୍କର କୌଣସି ଘରରେ କୁଟୁମ୍ବ କିମ୍ବା ଜଣାଶୁଣା ନୋନ୍ ଭିତରେ କାହାର ଡେଥ୍ ହେବାର ପସିବିଲିଟି ମଧ୍ୟ ଅଛି। ଟ୍ୟାକ୍ସ ଦିଗକୁ ସଜାଡ଼ିବେ, ରଖିବେ, ନହେଲେ ଟ୍ୟାକ୍ସ ପ୍ରୋବ୍ଲେମ୍ କିଛି ହେଇପାରେ। ଆପଣଙ୍କୁ ଟିକେ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, ସେଥିପାଇଁ କି କେୟାରଫୁଲ୍ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଜପ କରନ୍ତୁ, ପାରଦ ଶିବଲିଙ୍ଗ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ।
ଆଜି ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶିଯିବେ, ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେବ। ହେଲ୍ଥ ଉପରେ କେୟାର ନିଅନ୍ତୁ, ଦୌଡ଼ା ଭାଗ ଦୌଡ଼ କରନ୍ତୁ ନାହିଁ। ଗୋଡ଼ ମୋଡ଼ି ହେଇଯିବା, କିଛି ଝୁଣ୍ଟିବା, ଏସବୁର ପସିବିଲିଟି ଅଛି। ଖର୍ଚ୍ଚ ଅଛି, କିଣାକିଣି କରିବେ, ନିଦ ବି ଠିକ୍ ହେବନି, ଲେଟ୍ ନାଇଟ୍ରେ ଆଜି ତ ଶୋଇବେ। ଆପଣଙ୍କର ଆଜି ଖାଦ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ବିଛା ରାଶି, ବିଛା ଲଗ୍ନ, ସପ୍ତମରେ ଆପଣଙ୍କର ରାହୁଦେବ ଅଛନ୍ତି। ବିଜନେସରେ ବହୁତ ରାଇଜ୍ କରିବେ। ମ୍ୟାରେଜ୍ ଯେଉଁମାନଙ୍କର ହେଉନଥିଲା, ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ କିଛି ଶୁଭ ଖବର ମିଳିବ ବା ଶୁଭ କାର୍ଯ୍ୟ ହେବ ଆପଣଙ୍କର। ଟେନସନରେ ରହିବେ, କିନ୍ତୁ ଆପଣଙ୍କୁ ବିଭିନ୍ନ ଦିଗରୁ ଯେଉଁମାନଙ୍କର ମ୍ୟାରେଜ୍ ଲାଇଫରେ ଡିଷ୍ଟର୍ବ ହେଉଥିଲା, ଡିଭୋର୍ସ ଚାଲିଥିଲା, ଏଇଟା ମଧ୍ୟ ଫାଇନାଲ୍ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫରେ ଭଲ କିଛି ହେବ ଆଉ କୌଣସି ଜିନିଷ କ୍ଲିଅର ହେଇଯିବେ ଆପଣ। ଆପଣ ଏଥିପାଇଁକି ରେଗୁଲାର ଦୁର୍ଗା ମାଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଶନିବାର ଦିନ ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, Ten of Pentacles, Five of Wands। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ସେଲିବ୍ରେଟ୍ କରିବେ ଘର ଲୋକଙ୍କ ସହିତ, ବାହାର ଲୋକ ସହିତ। କିଛି କାମର ଆଜି ସମାଧାନ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡ ଦ୍ୱାରା ଲାଭ ବି ମିଳିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଧନୁରାଶି ଆଉ ଧନୁ ଲଗ୍ନ, ଆପଣଙ୍କର ଷଷ୍ଠ ଗୃହରେ ରାହୁ ଉଚ୍ଚରେ ଅଛନ୍ତି। ଉଚ୍ଚ ଶତ୍ରୁଙ୍କ ସହିତ କଣ୍ଟାକ୍ଟ ହେବ। କେଉଁ ଜନ୍ମରେ ଆପଣଙ୍କର ଶତ୍ରୁ ଥିଲେ, ଏଇ ଜନ୍ମରେ ଆପଣ ଥିଲେ କିମ୍ବା ସିଏ ଥିଲେ, ଏ ଗୋଟେ ବାଲାନ୍ସ ହେବ। କୋର୍ଟ କଚେରୀ କାମ ୱାଇଣ୍ଡ ଅପ୍ ହେବ। ଆପଣଙ୍କର ହେଲ୍ଥର କିଛି କିନ୍ତୁ ପ୍ରୋବ୍ଲେମ୍ ହେବ। ଶତ୍ରୁକୁ ବି ଜୟ କରିବେ, ହେଲେ ବି ଆପଣଙ୍କ ଟେନସନରେ ରହିବେ ଏଇ ସମୟରେ। ଆପଣଙ୍କର ଏଥିପାଇଁକି ଆପଣ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Knight of Pentacles, Nine of Cups, the Page of Swords। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଅର୍ଥପ୍ରାପ୍ତି ହେବ। ଆପଣ ଆଜି ବିଜି ରହିବେ। ସଣ୍ଡେ କିଛି ସଣ୍ଡେ ମଣ୍ଡେ ଆପଣଙ୍କ ପାଇଁ ଆଜି ସମାନ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବେ। ମକର ରାଶି, ମକର ଲଗ୍ନ, ପଞ୍ଚମରେ ଆପଣଙ୍କର ରାହୁ ଉଚ୍ଚରେ ଅଛନ୍ତି। ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ ଯେଉଁମାନଙ୍କର ହେଉନି, ସନ୍ତାନ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନ ବାହାରକୁ ଯାଇପାରନ୍ତି, ଉଚ୍ଚ କାର୍ଯ୍ୟ କରିବେ। ଆପଣଙ୍କର ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ ବି। ଆପଣଙ୍କର କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। କେଉଁ ଜନ୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସ୍ଥାୟୀ ପ୍ରପର୍ଟି କିଛି ମିଳିବ। ଆପଣ ଶନିବାର ଦିନ ମହାଦେବଙ୍କୁ ଚନ୍ଦନ ପଇଡ଼ ଜଳ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ରେଗୁଲାର ଜପ କରନ୍ତୁ। ସୀସା ଧାତୁ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଡ଼ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Pentacles, Ace of Cups, Eight of Pentacles। ଅର୍ଥ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ, ଖୁସି ରହିବେ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ ଆଉ ପିଲାମାନଙ୍କର କିଛି ଖୁସି ଖବର ବି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଆପଣଙ୍କର ଚତୁର୍ଥରେ ଅଛନ୍ତି ରାହୁଦେବ ଅଛନ୍ତି। ଗାଡ଼ି କିଣିପାରିବେ, ପ୍ଲେସ୍ ଚେଞ୍ଜ ହେବ, ଆପଣଙ୍କର ମାଆଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତା କରିବେ। ଆପଣଙ୍କୁ ଭୂମି ଘର ଇଏ ପ୍ରାପ୍ତି ହେବ, ଡିପାର୍ଟମେଣ୍ଟ ଚେଞ୍ଜ ହେବ। ଆପଣଙ୍କର କୌଣସି ହେଲ୍ଥ ରିଲେଟେଡ଼ ଥିଲା ପ୍ରୋବ୍ଲେମ୍ ଇଏ ବି ଆପଣଙ୍କର ଚେଞ୍ଜ ହେବ, ଖୁସି ବି ଆପଣ ପାଇବେ। ଆପଣ ରେଗୁଲାର ଶନିବାର ଦିନ ଗାଈକୁ ଖାଇବାକୁ ଦେବେ, ମହାମୃତ୍ୟୁଞ୍ଜୟ ପାଠ କରିବେ, ମହାଦେବଙ୍କୁ ପଇଡ଼ ଅର୍ପଣ କରିକି ନିଜେ ପିଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଜଳ କଣ୍ଟା ଗଛରେ ଢାଳନ୍ତୁ, ଦିନ ଭଲ ରହିବ ଆହୁରି। ମୀନ ରାଶି, the Hermit card, the Hierophant, Queen of Cups reverse ସବୁ ଆସୁଛି। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ତ ଠିକ୍ ରହିବ, କିନ୍ତୁ ଅଲଗା ଦିଗରେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ଅନ୍ନେସେରୀ କଥାରେ ପଶିଯିବେ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ଆଜି କିଛି ଆଘାତ ଲାଗିପାରେ, କିଛି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଖରାପ ହେଇପାରେ। କଥାବାର୍ତ୍ତାକୁ ଠିକ୍ କରନ୍ତୁ, ନଚେତ ଆପଣଙ୍କର ଆଜି କୌଣସି ରିଲେସନ୍ ତିକ୍ତତା ଭରିଯିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ମୀନ ରାଶି ଆଉ ମୀନ ଲଗ୍ନ, ଆପଣଙ୍କର ତୃତୀୟରେ ରାହୁଦେବ ଅଛନ୍ତି, ଉଚ୍ଚରେ ଅଛନ୍ତି। ଭାଇ ଭଉଣୀଙ୍କୁ ନେଇକି ଆପଣଙ୍କର ମନାନ୍ତର ମତାନ୍ତର ଓଭର ହେବ। କିଛି ନିଜ ଏଫର୍ଟରେ କିଛି କାମ କରିବେ। ଯେଉଁମାନଙ୍କର କାମ ହେଉନଥିଲା, ବିଜନେସ୍ ବହୁତ ଭଲ ହେବ, ନିଜ ଗୋଟେ କିଛି ନୂଆ ଟ୍ରାକ୍କୁ ଆସିବେ, ନୂଆ କିଛି କାମ କରିବେ। ରିଲେସନରେ ଆପଣଙ୍କର ଭାଇ ଭଉଣୀଙ୍କ ଫ୍ୟାମିଲି ଲାଇଫ୍ର ମଧ୍ୟ କିଛି ଚେଞ୍ଜ ହେବ, କିନ୍ତୁ ଆପଣଙ୍କର ଏନର୍ଜି ଲେଭେଲ୍ ବହୁତ ଚେଞ୍ଜ ହେବ। ଆପଣଙ୍କର ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲା ହେବ, ବ୍ୟାଙ୍କରେ ସବୁବେଳେ ଅଧିକ ସମୟ ଯିବେ, ଭଲ ଟ୍ରାଞ୍ଜାକ୍ସନ୍ ହେବ, ଅବଶ୍ୟ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତ୍ରିଶାଖା ବେଲପତ୍ରରେ ଆପଣ ଚନ୍ଦନ ଲଗେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ ଗଙ୍ଗା ଜଳ ସହିତ, ଆପଣଙ୍କୁ ଆହୁରି ଅଧିକ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗାଜଳ, ଗୁଡ଼ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।